Hello dear students, welcome to my YouTube channel Dev Education. ପିଲାମାନେ, ଆସନ୍ତାକାଲି 7 ତାରିଖ ଆପଣମାନଙ୍କର ଫାଷ୍ଟ ସିଟିଂରେ ଆପଣମାନଙ୍କର ବିଜ୍ଞାନ ଅଛି। ତ ଏଠାରେ ଆମେ ସେଇ ବିଜ୍ଞାନ ନିମନ୍ତେ ଆମେ ଗୋଟିଏ ସେଟ୍ ପ୍ରାକ୍ଟିସ୍ କରିବା, ହେଲା କି? ଗୋଟେ ସେଟ୍ ପ୍ରାକ୍ଟିସ୍ କରିବା, ଯାହାକି ଆପଣମାନଙ୍କର କାଲିର ପରୀକ୍ଷା ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ରହିବ। ମ୍ୟାକ୍ସିମମ୍ 100% ଗ୍ୟାରେଣ୍ଟି ଦେଇ କହୁଛି, ମ୍ୟାକ୍ସିମମ୍ କୋଶ୍ଚିନ୍ ଏଠାରୁ ହିଁ ଆସିବ। ଆଉ ପୂର୍ବରୁ ଆମେ ଗୋଟେ ସେଟ୍ ପ୍ରାକ୍ଟିସ୍ କରିଦେଇଛନ୍ତି, ନାଇଁ କି? ସେ ଭିଡ଼ିଓକୁ ଯିଏ ଦେଖିନାହାନ୍ତି, ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଆପଣମାନେ ଚେକ୍ କରି ଦେଖିନିଅନ୍ତୁ, ହେଲା। ତ ବର୍ତ୍ତମାନ ଆମେ ଏ ଭୌତିକ ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ 25ଟି କୋଶ୍ଚିନ୍କୁ ଆମେ ଡିସ୍କସ୍ କରିବା, ହେଲା କି? ଶୀଘ୍ର ଶୀଘ୍ର। ତ ସେଥିପାଇଁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଦେଖନ୍ତୁ, ଭୌତିକ ବିଜ୍ଞାନର ପ୍ରଥମ ପ୍ରଶ୍ନ, AgNO3 aqueous plus KCl aqueous କ'ଣ ରିଆକ୍ସନ୍ ହେଲା? କ'ଣ ପ୍ରଡ଼କ୍ଟ ହେଲା? AgCl X KNO3 Y। ଦତ୍ତ ସମୀକରଣରେ ଏକ୍ସ ଓ ୱାଇ ନିମ୍ନୋକ୍ତ କେଉଁ ଭୌତିକ ଅବସ୍ଥାକୁ ସୂଚାଉଛି? କେଉଁଟା ହେବ ଉତ୍ତର କୁହନ୍ତୁ ଜଲ୍ଦି ଜଲ୍ଦି। ବି ଅପସନ୍, ଏକ୍ସଟା ଆପଣମାନଙ୍କର ସଲିଡ୍ ଏବଂ ୱାଇଟା ଆପଣମାନଙ୍କର ଆକ୍ୱିୟସ୍କୁ ସୂଚାଉଛି। ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ବେରିୟମ୍ କ୍ଲୋରାଇଡ଼ର ଦ୍ରବଣ ସହ ଏମୋନିୟମ୍ ସଲଫେଟ୍ ଦ୍ରବଣର ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁଟି ସଠିକ୍ ଉକ୍ତି ଅଟେ? ଦେଖନ୍ତୁ କ'ଣ ଦେଇଛି ଷ୍ଟେଟମେଣ୍ଟ, କ'ଣ ଦେଇଛି? ଅବକ୍ଷେପଣ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦୁଇ ବିସ୍ଥାପନ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା। କେଉଁଟା ଆପଣମାନଙ୍କର ଠିକ୍ ଉତ୍ତର ହେବ? ବି ଅପସନ୍, ହେଲା କି? ଯାହାକି ଆପଣମାନଙ୍କର ଫାର୍ଷ୍ଟ ଷ୍ଟେଟମେଣ୍ଟ ଅବକ୍ଷେପଣ ଏବଂ ଦୁଇ ବିସ୍ଥାପନ ପ୍ରତିକ୍ରିୟା ଠିକ୍, ତେଣୁ ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା କି? ଥାର୍ଡ଼ ଦେଖନ୍ତୁ, ଲେଡ୍ ନାଇଟ୍ରେଟ୍କୁ ଗରମ କଲେ ଉତ୍ପନ୍ନ ହେଉଥିବା ଲେଡ୍ ଅକ୍ସାଇଡ଼୍ ଓ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ର ରଙ୍ଗ ଯଥାକ୍ରମେ କ'ଣ ଅଟେ? କେଉଁଟା ହେବ ଉତ୍ତର ଜଲ୍ଦି ଜଲ୍ଦି କୁହନ୍ତୁ। ବି ଅପସନ୍, ବାଦାମୀ ଓ ହଳଦିଆ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଦେଖନ୍ତୁ, କେଉଁ ସଠିକ୍ ଉକ୍ତି ନୁହଁ? ଏମାନଙ୍କ ମଧ୍ୟରୁ କେଉଁଟା ସଠିକ୍ ଉକ୍ତି ନୁହଁ, ଅର୍ଥାତ୍ ଯେଉଁଟା ଭୁଲ ଅଟେ, ହେଲା। ଜାରଣ ବିଜାରଣ ପ୍ରକ୍ରିୟା ସର୍ବଦା ଏକ ସମୟରେ ହୁଏ। ଲୁହା ସହ ତମ୍ବା ସଲଫେଟ୍ ଦ୍ରବଣର ପ୍ରତିକ୍ରିୟା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। 2Cu plus O2 କ'ଣ ହେଲା? 2CO କେବଳ ଏକ ଜାରଣ ପ୍ରତିକ୍ରିୟା। CO plus 2H2 CH3OH ହେଲା ଏକ ସଂଶ୍ଳେଷଣ ପ୍ରତିକ୍ରିୟାର ଉଦାହରଣ। କେଉଁଟା ଆପଣମାନଙ୍କର ପ୍ରଶ୍ନ ହିସାବରେ କେଉଁଟା ଠିକ୍ ଉତ୍ତର ହେବ? ସି ଅପସନ୍, ହେଲା। ଏଇ ଉକ୍ତିଟି ଭୁଲ ଅଛି, ଯାହାକି ପ୍ରଶ୍ନ ହିସାବରେ ଆପଣମାନଙ୍କର ଏଇଟା ଠିକ୍ ଉତ୍ତର ହେଇଯିବ, ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 5 ନମ୍ବର, କେଉଁ ଧାତୁ ଉଚ୍ଚ ସଂକ୍ଷାରଣ ପ୍ରତିରୋଧୀ ଅଟେ? କେଉଁଟା? ଏ ଅପସନ୍ ଏଲ୍, ଆଲୁମିନିୟମ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର, ପୋଟାସିୟମ୍ ଆୟୋଡାଇଡ୍ ଦ୍ରବଣରେ ଏକ ପଦାର୍ଥର ଦ୍ରବଣ ମିଶାଇଲେ ହଳଦିଆ ବର୍ଣ୍ଣର ଏକ ଅବକ୍ଷେପ ସୃଷ୍ଟି ହୁଏ। ଉକ୍ତ ପଦାର୍ଥଟି କ'ଣ ହୋଇପାରେ? ହେଲା, ଅପସନ୍ କ'ଣ ଅଛି ଦେଖନ୍ତୁ। ହେଲା, potassium nitrate, lead nitrate, zinc nitrate, sodium nitrate। କେଉଁଟା ଆପଣମାନଙ୍କର ଠିକ୍ ଉତ୍ତର? ବି ଅପସନ୍, ଲେଡ୍ ନାଇଟ୍ରେଟ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା। ତାପରେ ଦେଖନ୍ତୁ, ସୂଚକୀୟ ରାସାୟନିକ ସମୀକରଣରୁ କେଉଁଟିର ସୂଚନା ମିଳିଥାଏ? କେଉଁଟା ଉତ୍ତର ହେବ? ବି ଅପସନ୍, ମୌଳିକର ପରମାଣୁ ସଂଖ୍ୟା ସମ୍ବନ୍ଧରେ ସୂଚନା ମିଳେ, ହେଲା। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ନିମ୍ନୋକ୍ତ କେଉଁ, ପିଲାମାନେ ଏଇଟା ଶୁଣି ଶୁଣି ଆପଣମାନଙ୍କର ମନେ ରହିଯିବ, ହେଲା। ନିମ୍ନୋକ୍ତ କେଉଁ ହାଇଡ୍ରୋଜେନରେ କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ ନଥାଏ? କେଉଁଟା ଅପସନ୍ ହେବ? ଏ ଅପସନ୍ C6H10 ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା। ପରବର୍ତ୍ତୀ ପ୍ରଶ୍ନ, 10ଟି ଏଚ୍ ପରମାଣୁ ଥିବା ପୃକ୍ତ ହାଇଡ୍ରୋକାର୍ବନର ନାମ କ'ଣ? 10ଟି ଏଚ୍ ପରମାଣୁ ଥିବ, କେଉଁଟା ଏଇଟା? ବ୍ୟୁଟେନ୍। ସି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା। ଆଚ୍ଛା, ନେକ୍ସଟ, ଆଲକିନ୍ର ସାଧାରଣ ଅଣୁ ସଂକେତଟି କ'ଣ? କେଉଁଟା? ଆଲକିନ୍, ହେଲା। କେଉଁଟା ହେବ ଉତ୍ତର? ଏ ଅପସନ୍ CnH2n। ଏଇଟା ହେଉଛି ଆଲକିନ୍ର ଅଣୁ ସଂକେତ, ହେଲା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 11 ନମ୍ବର ଦେଖନ୍ତୁ, ଇଥେନ୍ ଅଣୁରେ କେତୋଟି ସହ ସଂଯୋଜ୍ୟ ବନ୍ଧ ଅଛି? କେତୋଟି ଅଛି ପିଲାମାନେ କୁହନ୍ତୁ ଜଲ୍ଦି ଜଲ୍ଦି। ସି ଅପସନ୍ 7ଟି, ହେଲା। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୈବ ଗ୍ୟାସ୍ର ମୁଖ୍ୟ ଉପାଦାନ ଅଟେ? କେଉଁଟା ଜୈବ ଗ୍ୟାସ୍ ହେଲା କି? ଏ ଅପସନ୍ ମିଥେନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର, ସାଧାରଣ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି କେଉଁ ଗ୍ୟାସ୍ ସୃଷ୍ଟି କରେ? କେଉଁ ଗ୍ୟାସ୍ ସୃଷ୍ଟି କରେ କୁହନ୍ତୁ ଜଲ୍ଦି ଜଲ୍ଦି। ବି ଅପସନ୍ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କରେ, ହେଲା। ନେକ୍ସଟ ଦେଖନ୍ତୁ 14 ନମ୍ବର, ଟମାଟୋରେ କେଉଁ ଅମ୍ଳ ଥାଏ? ଟମାଟୋରେ କେଉଁଟା ଥାଏ ପିଲାମାନେ କୁହନ୍ତୁ ଜଲ୍ଦି ଜଲ୍ଦି। ଟମାଟୋ ପିଲାମାନେ ଅକ୍ଜାଲିକ୍ ଅମ୍ଳ, ଡି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 15 ନମ୍ବର ଦେଖନ୍ତୁ, ଏକ ସବଳ ଅମ୍ଳ ଓ ଦୁର୍ବଳ କ୍ଷାରରୁ ପ୍ରସ୍ତୁତ ଲବଣର ପ୍ରକୃତି କ'ଣ ହେବ? କେଉଁଟା ହେବ କୁହନ୍ତୁ ଜଲ୍ଦି ଜଲ୍ଦି। ଏ ଅପସନ୍ ଅମ୍ଳୀୟ ଆପଣମାନଙ୍କର ଠିକ୍ ଉତ୍ତର ହେବ। ହେଲା। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, ସୋଡ଼ା ଅମ୍ଳ ନିଆଁ ଲିଭା ଯନ୍ତ୍ରରେ କେଉଁଟି ବ୍ୟବହାର କରାଯାଏ? ହେଲା, କୁହନ୍ତୁ କେଉଁଟା ହେବ ଉତ୍ତର? ଏ ଅପସନ୍ ଖାଇବା ସୋଡ଼ା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର, କ୍ଷାର ମିଥାଇଲ୍ ଅରେଞ୍ଜ ଦ୍ରବଣକୁ କେଉଁ ରଙ୍ଗ କରେ? କ'ଣ ହେବ ଉତ୍ତର କୁହନ୍ତୁ? ବି ଅପସନ୍ ହଳଦିଆ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର, ଧଳା ଲୁଗାର ହଳଦିଆ ଦାଗ ଉପରେ ସାବୁନ ଘଷିଲେ କେଉଁ ରଙ୍ଗ ହୁଏ? କେଉଁ ରଙ୍ଗ ହୁଏ କୁହନ୍ତୁ, କେଉଁଟା ଉତ୍ତର ହେବ? ସି ଅପସନ୍ ଲୋହିତ ବାଦାମୀ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର, ଭିନେଗାରରେ କେଉଁ ଅମ୍ଳ ଥାଏ? କୁହନ୍ତୁ, ବଢ଼ିଆ ସହଜ ପ୍ରଶ୍ନ। ଭିନେଗାରରେ କେଉଁ ଅମ୍ଳ ଥାଏ? କେଉଁ ଅମ୍ଳ ଥାଏ? ଏ ଅପସନ୍ ଏସିଟିକ୍ ଏସିଡ୍, ଭିନେଗାରରେ ଏସିଟିକ୍ ଏସିଡ୍ ଥାଏ। ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର, ଲୁହାକୁ ବିଶୁଦ୍ଧ ଅବସ୍ଥାରେ ବ୍ୟବହାର ନ କରିବାର କାରଣ କ'ଣ ଅଟେ? ହେଲା କି, କେଉଁଟା ହେବ କୁହନ୍ତୁ ପିଲାମାନେ? ଅପସନ୍ କ'ଣ ଦେଇଛି? ଏହା ଅତ୍ୟନ୍ତ ନରମ, ଏହା ଅତ୍ୟନ୍ତ କଠିନ, ଉତ୍ତପ୍ତ କଲେ ଏହାର ଅଧିକ ପ୍ରସାରଣ ଘଟେ। ହେଲା। ଡି ଦେଇଛି ଉଭୟ ଏ ଓ ସି। ଏଇଟା ପିଲାମାନେ, ଏଇ ଡି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, କାରଣ ଏହା ଅତ୍ୟନ୍ତ ନରମ, ଉତ୍ତପ୍ତ କଲେ ଏହାର ଅଧିକ ପ୍ରସାରଣ ଘଟେ। ଏଇ ଏ ଆଉ ସି ଅପସନ୍ ହେତୁ ଡି ଅପସନ୍ଟି ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା। ଆଚ୍ଛା, ଉଭୟ ଏ ଓ ସି। ନେକ୍ସଟ ଦେଖନ୍ତୁ ପିଲାମାନେ, 21 ନମ୍ବର, ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁମାନଙ୍କ ପାଇଁ କେଉଁ ଧାତୁ ନିଷ୍କାସନ ପଦ୍ଧତି ଅନୁସରଣ କରାଯାଏ? ଅପସନ୍ କାର୍ବନ ବିଜାରଣ, ତାପୀୟ ଅବଘଟନ, ହେଲା, ଧାତବ ବିଜାରଣ, ଉଭୟ ଏ ଓ ସି। ପିଲାମାନେ, ଏଠାରେ ଏ ଯେଉଁ ଏ ଆଉ ସି ଠିକ୍ ଅଟେ, ତେଣୁ ଡି ଅପସନ୍ ଉଭୟ ଏ ଓ ସି ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା। ଆଚ୍ଛା, ଦେଖନ୍ତୁ ପରବର୍ତ୍ତୀ 22 ନମ୍ବର, ନିମ୍ନୋକ୍ତ କେଉଁ ଉକ୍ତିଟି ସଠିକ୍ ନୁହେଁ? ହେଲା, ଏମାନଙ୍କ ମଧ୍ୟରୁ କେଉଁ ଉକ୍ତିଟା ସଠିକ୍ ନୁହେଁ, ଅର୍ଥ ଭୁଲ ଅଟେ? ହେଲା, ଦେଖନ୍ତୁ, ଅଧାତୁ ଗୁଡ଼ିକ ବିଦ୍ୟୁତ ଋଣାତ୍ମକ ଅଟନ୍ତି, ଧାତୁ ଗୁଡ଼ିକ ଜାରକ ଭାବେ କାର୍ଯ୍ୟ କରନ୍ତି, ଅଧାତୁ ଗୁଡ଼ିକ ନିରପେକ୍ଷ ଅକ୍ସାଇଡ଼ ଗଠନ କରନ୍ତି। ହେଲା, ତାପରେ କ'ଣ ଦେଇଛି? ଧାତୁ ଗୁଡ଼ିକ ଜଳରୁ ହାଇଡ୍ରୋଜେନ୍ ବିସ୍ଥାପିତ କରନ୍ତି ନାହିଁ। ହେଲା। ଆଚ୍ଛା, ତ ଦେଖନ୍ତୁ ପିଲାମାନେ, ଏଠାରେ କେଉଁଟା ସଠିକ୍ ନୁହେଁ, ମାନେ ଏଇଟା ଏଇ ଚାରିଟା ଷ୍ଟେଟମେଣ୍ଟ ଭିତରୁ କେଉଁଟା ଭୁଲ ଅଟେ? ହେଲା, ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଏଇ ଫାଷ୍ଟ ଏବଂ ଥାର୍ଡ଼ ଏଇଟା ଠିକ୍ ଅଟେ, ଏଇ ଉକ୍ତି ଦୁଇଟା ଭୁଲ ଅଟେ। ସେକେଣ୍ଡ ଆଇଭି କେଉଁଠି ଅଛି? ବି ଅପସନ୍, ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା, ମନେ ରହୁଛି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, କ୍ୟାଲସିୟମ୍, ପୋଟାସିୟମ୍ ଓ ଆଲୁମିନିୟମ କାଟାୟନ ଗଠନ ପାଇଁ ଯଥାକ୍ରମେ କେତୋଟି ଲେଖାଏଁ ଇଲେକ୍ଟ୍ରୋନ୍ ତ୍ୟାଗ କରନ୍ତି? କେଉଁଟା ହେବ କୁହନ୍ତୁ ଜଲ୍ଦି ଜଲ୍ଦି। ଡି ଅପସନ୍ 2, 1, 3 ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା, ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର, ସିନାବାରକୁ କେତେ ଥର ଉତ୍ତପ୍ତ କଲେ ମର୍କ୍ୟୁରୀ ମିଳେ? କେଉଁଟା ହେବ ଉତ୍ତର କୁହନ୍ତୁ ଜଲ୍ଦି ଜଲ୍ଦି। ବି ଅପସନ୍ 2 ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା, ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର, ଶେଷ ପ୍ରଶ୍ନ ଦେଖନ୍ତୁ, ଜିଙ୍କ ଧାତୁ ପିଣ୍ଡ କାଲସିନେସନର ସମ୍ମୁଖୀନ ହେଲେ ଅକ୍ସାଇଡ଼ ସହ କେଉଁ ଗ୍ୟାସ୍ ମିଳେ? କେଉଁ ଗ୍ୟାସ୍ ମିଳେ? C option CO2, carbon dioxide gas ମିଳେ। ଠିକ୍ ଅଛି ପିଲାମାନେ, ଏଠାରେ ଆମେ ଭୌତିକ ବିଜ୍ଞାନର ଇମ୍ପୋର୍ଟାଣ୍ଟ 25ଟି କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କଲେ, ଯାହାକି ଆପଣମାନଙ୍କର କାଲି 7 ତାରିଖ ବିଜ୍ଞାନ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ରହିବ। ମ୍ୟାକ୍ସିମମ୍ କୋଶ୍ଚିନ୍ ଏଇଥିରୁ ହିଁ ପଡ଼ିବ। ଠିକ୍ ଅଛି ପିଲାମାନେ, କୁଆଡ଼େ ବି ଯାଆନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ଜୀବବିଜ୍ଞାନର 25ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଯିବ ବହୁତ ଶୀଘ୍ର, କିଛି ସମୟ ଅପେକ୍ଷା କରନ୍ତୁ। ଠିକ୍ ଅଛି, thank you, God bless you.